ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ମହାସମାରୋହରେ ପାଳିତ ହୋଇଯାଇଛି ମହାପ୍ରଭୁଙ୍କର ରଥଯାତ୍ରା। ହଜାର ହଜାର ଭକ୍ତ ଆଜି ବର୍ଷାରେ ଭିଜିବା ପରେ ମହାପ୍ରଭୁଙ୍କ ରଥକୁ ଟାଣି ନେଇଥିଲେ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ନୀଳଗିରିରେ ରୀତିନୀତି ଅନୁସାରେ 3 ଦିନ ଧରି ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ମଙ୍ଗଳବାର ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପହଣ୍ଡି ହୋଇ ରଥାରୂଢ଼ ହୋଇଥିଲା। ରଥରେ ରାତ୍ରି ଯାପନ ପରେ ଆଜି ଅପରାହ୍ନରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବର୍ଷା କାରଣରୁ ବିଳମ୍ବରେ ରଥଟଣା ଆରମ୍ଭ ହୋଇଥିଲେ ମଧ୍ୟ ହଜାର ହଜାର ଭକ୍ତଙ୍କ ଗହଳରେ ନୀଳଗିରିର ରାଜା ଜୟନ୍ତ ଚନ୍ଦ୍ର ମଦରାଜ ହରିଚନ୍ଦନ ନଡ଼ିଆ ଭାଙ୍ଗି ରଥଟଣା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। 5ଟା ସମୟରେ ଆରମ୍ଭ ହୋଇଥିଲା ରଥଟଣା। ହଜାର ହଜାର ଭକ୍ତ ରଥ ଦଉଡ଼ି ଧରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ତିନି ଠାକୁରଙ୍କୁ ଟାଣି ଟାଣି ନେଉଥିଲେ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଥିଲା ନୀଳଗିରିର ବଡ଼ ଦାଣ୍ଡ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ବିଭିନ୍ନ ଦଳର ନେତା, ବରିଷ୍ଠ ବ୍ୟକ୍ତିତ୍ୱ ଏବଂ ସେମାନଙ୍କ ସହିତ ଭକ୍ତମାନେ ଏହି ପବିତ୍ର ଉତ୍ସବରେ ସାମିଲ ହୋଇ ରଥ ଟାଣିଥିଲେ। ଅଧା ବାଟରେ ମହାପ୍ରଭୁଙ୍କର ରଥ ଅଟକି ରହିଛି। ଆସନ୍ତାକାଲି ପୁଣି ରଥଟଣା ଆରମ୍ଭ ହୋଇ ମାଉସୀ ମା ମନ୍ଦିରରେ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଅପରାହ୍ନ 4ଟା ସମୟରେ ପ୍ରଦର୍ଶନୀ ମେଳାକୁ ଉଦ୍ଘାଟନ କରିଥିଲେ। ସେହିପରି ଆଇଜି ହିମାଂଶୁ ଲାଲ, ଏସ୍ପି ସାଗରିକା ନାଥ, ଉପଜିଲ୍ଲାପାଳ ମନ୍ଦରଧର ମହାଳିକ, ଏସ୍ଡିପିଓ ରିତେଶ କୁମାର ମହାପାତ୍ର, ଆଇଆଇସି ଗୋପାଳକୃଷ୍ଣ କର୍ଣ୍ଣ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବା ସହିତ ମହାପ୍ରଭୁଙ୍କର ରଥକୁ ଟାଣିଥିଲେ।
ଆଜି ନୀଳଗିରିରେ ଆମେ ରଥଯାତ୍ରା ପାଳନ କରୁଛେ। ଶ୍ରୀ ଠାକୁର ଆଜି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଏଠି ରାସ୍ତା ଉପରକୁ ଆସିଛନ୍ତି। ଧର୍ମ, ଜାତି ସବୁ ବିଗତରେ ମାନେ ଆଜି ଠାକୁର ଆମକୁ ଏଠି ଦର୍ଶନ ଦେବା ପାଇଁ ଆସିଛନ୍ତି। ପୁରୀ ରଥଯାତ୍ରାର ଗୋଟେ ଦିନ ପରଦିନ ଆଜି ଆମ ଏଠି ଆମେ ଆଜି ଆରମ୍ଭ କରିଛେ। ଆଣ୍ଡ ଆପଣ ଦେଖିପାରୁଥିବେ, ବହୁ ମାତ୍ରାରେ ଲୋକମାନେ ଏଠି ଆସିଛନ୍ତି ପାର୍ଟିସିପେଟ୍ କରିବା ପାଇଁ, ଠାକୁରଙ୍କ ବ୍ଲେସିଂସ୍ ନେବା ପାଇଁ। And ଆମର ବି ଆକର୍ଡିଂଲି ପୁଲିସ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଆମେ ଆଶା କରୁଛୁ କି ବିନା କିଛି ଅଘଟଣ କି ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ଏଇ ରଥଯାତ୍ରା ପର୍ବଟିକୁ ଆମେ ପାଳନ କରିପାରିବା। ସେଇଟା ପବ୍ଲିକ ମାନଙ୍କର ପୋଲିସର କୋଅପରେସନରେ ହେଇପାରିବ। And ଆମେ ଆଶା କରୁଛୁ କି ସେଇଟା କରିବାରେ ଆମେ ସକ୍ଷମ ହେବୁ। ଆମର ଟୋଟାଲ ଚାରି ପ୍ଲାଟୁନ୍ ଫୋର୍ସ ଏଥିରେ ଆମେ ଏଥିରେ ମୁତୟନ କରିଛୁ। ଆପଣ ଦେଖିଥିବେ, ଡିଫରେଣ୍ଟ ଟାଇପ୍ର ବ୍ୟାରିକେଡ଼ିଂ ମଧ୍ୟ କରାଯାଇଛି, ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଯାଇଛି, ପାର୍କିଂ ଆରେଞ୍ଜମେଣ୍ଟ କରାଯାଇଛି, ତାକି ଶୃଙ୍ଖଳିତ ଭାବରେ ଏଇଟା କରିହେବ।
ଏହି ରଥଟଣାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ବିଜେଡି ନେତା ସନ୍ତୋଷ ଖଟୁଆ, ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, ବିଜେଡି ଯୁବ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ବିଜେଡି ବ୍ଲକ ସଭାପତି ବିଜୟ ଲେଙ୍କା, ବିଜେଡି ଏସ୍ସି ସେଲ୍ ସଭାପତି ଶରତ ଦାସ, କଂଗ୍ରେସ ଯୁବ ଜିଲ୍ଲା ସଭାପତି ରଞ୍ଜନ ଦାସ, ବିଜେପି ନେତା ଗଙ୍ଗାଧର ମିଶ୍ର, ବିଧାୟକଙ୍କ ପ୍ରତିନିଧି ଉପେନ୍ଦ୍ର ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ରଥକୁ ଟାଣି ନେଇଥିଲେ। ଅଧା ରାସ୍ତାରେ ଅଟକି ରହିଥିବା ରଥକୁ ଗୁରୁବାର ଦିନ ପୁଣି ଟଣା ହୋଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇବାର କାର୍ଯ୍ୟକ୍ରମ ରହିଛି।
ପରିବର୍ତ୍ତେ 39 ଫୁଟ ଅଛି, ଯାହାର ଅକ୍ଷ ସଂଖ୍ୟା 7ଟି, ଯାହାଙ୍କର ସୁନା ଖମ୍ବ ଅଛି ଚାରି ଗୋଟି, କନ୍ୟା ଖମ୍ବ ଅଛି 8 ଗୋଟି। ଏଠି ଦୁଇଟି ଶୁଆ, ଓଲଟ ଶୁଆ, ଯିଏ ଜୀବ ଓ ପରମ, ଏ ଜୀବ ଓ ପରମର ତତ୍ତ୍ୱକୁ ଆମେ ବଖାଣିବୁ। ଯେଉଁ ଦୁଇଟି ଶୁଆ ଆପଣମାନେ ଦେଖୁଛନ୍ତି ଆଉ ଗରୁଡ଼ ଖମ୍ବ 41 ଫୁଟ ଉପରେ ରଥ କାର୍ଯ୍ୟ ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛନ୍ତି। ଏ ରଥରେ ଶ୍ରୀ ଅଶୀ ରାଶି 50ଟା ମୂର୍ତ୍ତି ଅଛନ୍ତି। ଜ୍ୟୋତିନୀ, ଅପରାଜିତା ଆଉ ପାର୍ଶ୍ୱ ଦେବାଦେବୀ ଭାବରେ ବିମଳା ଅଛନ୍ତି, ମଙ୍ଗଳା ଅଛନ୍ତି, ବରାହୀ ଅଛନ୍ତି, ଭଦ୍ରକାଳୀ ଅଛନ୍ତି, ଜୟଦୁର୍ଗା ଅଛନ୍ତି, ଉମା ଅଛନ୍ତି, ବନଦୁର୍ଗା ଅଛନ୍ତି, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ ଓ ଭୋଇ। ଇଏ ପାର୍ଶ୍ୱ ଦେବାଦେବୀ ନେଇକିରି ମା ସୁଭଦ୍ରା ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ ନବଦିନାତ୍ମକ ଯାତ୍ରାରେ। ଯାହାଙ୍କର ରଥ ନିଜେ ବନଦୁର୍ଗା। ଏଇ ନ୍ୟାୟରେ ଆମେ ଆଗକୁ ଆଗକୁ ଯିବା। ରଥଯାତ୍ରାରେ ଯେତେବେଳେ।